କୌଣସି ଏଜୁକେସନ ରିଲେଟେଡ ର କିଛି କହିଲେ କି ଅନ୍ୟ କୌଣସି ଉପରେ କିଛି ଲାଇଫ କୋଚିଂ ଉପରେ କେହି କିଛି କହୁଛି, ତ ଆମେ ସେ ଭିଡ଼ିଓ ଦେଖିନଥାନ୍ତି। କୋଉ ଭିଡ଼ିଓ ନା ଯୋଉ ଭିଡ଼ିଓ ଆମକୁ ପଛକୁ ନେଇଥାଏ। ଯୋଉ ଭିଡ଼ିଓ ଆମକୁ ପଛକୁ ନେଇଥାଏ, ସେଇ ଭିଡ଼ିଓ ହିଁ ଆମେ ଦେଖିଥାନ୍ତି। ଯୋଉ ଭିଡ଼ିଓ ଆମ ଲାଇଫ ଚେଞ୍ଜ କରିଥାଏ, ଆମ ଲକ୍ଷ୍ୟସ୍ଥଳକୁ ପହଞ୍ଚିଥାଏ, ଆମେ ସେଇ ଭିଡ଼ିଓ ଦେଖିନଥାନ୍ତି। ଯୋଉ ଭିଡ଼ିଓ ଦେଖିବା ଦ୍ୱାରା ଆମେ ଆଗକୁ ଯାଇଥାନ୍ତି, ଯୋଉ କାମ କରିବା ଦ୍ୱାରା ଆମେ ଆଗକୁ ଯାଇଥାନ୍ତି, ସେ କାମ ଆମେ କରିବା ପାଇଁ ହିଁ କେବେ ପସନ୍ଦ ବି କରିନଥାନ୍ତି, ଚାହିଁ ବି ନଥାନ୍ତି କି ମୁଁ ଏଇ କାମ କରିବି। ତ ଗେମ୍ ଖେଳିଥାନ୍ତି, ଗେମ୍ରେ କିଛି ବି ଆମକୁ ମିଳିନଥାଏ, ତଥାପି ବି ଆମେ ସେଇ ଗେମ୍ରେ ଲାଗି ରହିଥାନ୍ତି। ମୋବାଇଲ ଦେଖୁଛନ୍ତି, ସେ କେତେବେଳେ ଯେ ଆମକୁ ସେ ମୋବାଇଲ ଆମେ କେତେବେଳେ ଛାଡ଼ିଥାନ୍ତି? ବାପା ମା ଯଦି ଦେଖୁଛନ୍ତି, ଦେଖିବେ ନିଜ ପିଲା ପୁଅ ଝିଅ ମାନେ କେତେବେଳେ ନିଜର ମୋବାଇଲକୁ ଛାଡୁଛନ୍ତି। ଛୋଟ ପିଲା ବି ଆଜି ଏଇ କରୋନା ସମୟରେ ଛୋଟ ପିଲା ବି ମୋବାଇଲ ଧରିକିରି ଶୋଉଛି। ଆଉ ସେ ମୋବାଇଲକୁ ଧରିକିରି ଟିକଟକ୍ ଭିଡ଼ିଓ ଦେଖିବା କି ଛୋଟ ଛୋଟ ରିଲ୍ସ ଦେଖିବା, ଇନଷ୍ଟାଗ୍ରାମ ଦେଖିବା କି କମେଡି ଦେଖିବା, ବାସ୍ ସେ ମୋବାଇଲକୁ ଆମେ ସେତେବେଳେ ଛାଡୁଛନ୍ତି ନା ଯେତେବେଳେ ଏମିତି ଶୋଇକିରି ବାସ୍ ମୋବାଇଲଟା ଆମ ଉପରେ ଖସି ପଡୁଛି, ସେ ସମୟରେ ହିଁ ଆମେ ତାকে ଶୋଉଛନ୍ତି। ଅଟୋମେଟିକ କହିଲେ ଯେ ଆମେ ତା ପୂର୍ବରୁ ନା ମୁଁ ଶୋଇ ବି ରଖିଦଉନାହାନ୍ତି। ସେ ଜିନିଷ ପ୍ରତି ଆଗ୍ରହ ଅଛି। ଯୋଉ ବାପା ମା କହୁଛନ୍ତି କି ମୋ ପୁଅର ମାଇଣ୍ଡ ନାହିଁ ନା, ମୋ ପୁଅର ମନେ ରଖିବା ଶକ୍ତି ନାହିଁ ନା, ମୁଁ ସେଇମାନଙ୍କ ପାଇଁ ଗୋଟେ କ୍ୱେଶ୍ଚନ, ସେଇମାନଙ୍କ ପାଇଁ କେବଳ ଗୋଟେ କ୍ୱେଶ୍ଚନ କରିବି। ଯଦି ଏତେ ଜିନିଷକୁ ମନେ ରଖିପାରୁଛି, ଗୋଟେ ଫିଲ୍ମ ଗୋଟେ ପୁଅ କି ଗୋଟେ ଝିଅ ଦେଖୁଛି, 3 ଘଣ୍ଟାର ଫିଲ୍ମକୁ ଗୋଟେ ଥର ଦେଖିଲା ପରେ ଟୋଟାଲ ବର୍ଣ୍ଣନା କରିଦେଇ ପାରୁଛି, କଣ ସେ ପୁଅ ଝିଅର ଜ୍ଞାନ ନାହିଁ କି ପାଠ ପଢିବା ପାଇଁ? କାହିଁକି ନା ଆମର ତା ପ୍ରତି ଧ୍ୟାନ ନାହିଁ, ଆମେ ପାଠ ପଢିବା ପ୍ରତି ଧ୍ୟାନ ହିଁ ଦେଇନଥାନ୍ତି। ଯୋଉ ଜିନିଷକୁ ଆମେ ଏଣ୍ଟରଟେନରେ କରିଥାନ୍ତି ଆଉ ଇଣ୍ଟରେଷ୍ଟିଂରେ କରିଥାନ୍ତି, ସେଇ ଜିନିଷ ଆମର ଏଇଠି ମନେ ରହିଥାଏ। ସିଧାସଳଖ ମସ୍ତିଷ୍କ ଉପରେ ତାର ପ୍ରଭାବ ପଡ଼ିଥାଏ। ଆଉ ଯୋଉଟାକୁ ଆମେ ପସନ୍ଦ କରିନଥାନ୍ତି, ପାଠ ମାଷ୍ଟର ପଢଉଛି, ପଢଉଥାଉ ନା, ତ ସେ ଜିନିଷ କେବେ ବି ଆମକୁ ଲକ୍ଷ୍ୟ ସ୍ଥଳରେ ଆମର ପହଞ୍ଚେଇ ଦେଇପାରେନି। ଆମେ ସେ ଜିନିଷକୁ ଯେତେ ଥର ଘୋଷା ପାଠ ଦିନା ଆଠ, ତା ପୂର୍ବରୁ ଗୋଟେ ଭିଡ଼ିଓ ବି ବନେଇଛି, ସେ ଭିଡ଼ିଓରେ ଦେଖିଦେବେ। ମାଷ୍ଟର ପଢିବ ଯେ ପର୍ଯ୍ୟନ୍ତ ଶିକ୍ଷାଟା କେବଳ କଣ।